ପୁରୁଷ ବିଜୁପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ ଅବସରରେ କେବଳ ଏତିକି କହିବି, ପ୍ରବାଦ ପୁରୁଷ ବିଜୁପଟ୍ଟନାୟକ ଗୋଟେ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କ ମର ଶରୀରରେ 1997 ମସିହା ଏପ୍ରିଲ 17 ତାରିଖରେ ଯାହାଙ୍କ ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ମଧ୍ୟ ପକାଯାଇଥିଲା। ସେଇଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଦୃଢ଼ମନା, ଜଣେ ସଚ୍ଚୋଟ, ଜଣେ ନିଷ୍ଠାପର, ଜଣେ କର୍ତ୍ତବ୍ୟନିଷ୍ଠ, ଯାହା ଯୋଡ଼ିଲେ ମଧ୍ୟ କମ୍ ହେବ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ମହତ ପୁରୁଷଙ୍କର ଆଜି ତିରୋଧାନ ଦିବସ। ସେ ତିରୋଧାନ ଦିବସ ଅବସରରେ କେବଳ ଏତିକି ସମସ୍ତଙ୍କୁ ବାର୍ତ୍ତା ରହିବ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଓଡ଼ିଶାକୁ ଆଗେଇ ନେବାରେ, ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯେଉଁ ସ୍ୱପ୍ନ ଥିଲା, ଭାରତ ବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ଥିଲା, ଆସନ୍ତୁ ସମସ୍ତେ ମିଶି ତାଙ୍କ ଚିନ୍ତାଧାରା ଭିତରେ ସାମିଲ ହେବା। ନିଜକୁ ଜଣେ ତାଙ୍କ, ବିଶେଷ କରି ଯୁବକ, ଛାତ୍ର, ମହିଳା, ନିଜକୁ ଜଣେ ତାଙ୍କରି ଭଳି ବ୍ୟକ୍ତିତ୍ୱ ହେବାର ନିଜ ମନ ଭିତରେ ଯଦି ରଖିପାରିବା, ତାହେଲେ ତା ହିଁ ହେବ ସେଇ ମହତ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।